ଦିନମାନଙ୍କ ଅପେକ୍ଷା ଖରା ଦିନରେ ଅଧିକ ମୁଣ୍ଡ ବିନ୍ଧିଥାଏ। ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଖରାର ପ୍ରକୋପରୁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଖରା ଦିନରେ ଆମର ମୁଣ୍ଡ ଖୁବ ଜୋରରେ ବିନ୍ଧିଥାଏ, ଆଉ ଯେଉଁଥିପାଇଁ କି ଆମେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାଉ। ଆଉ ଏହି କାରଣ ଯୋଗୁଁ ଆମର ଅତ୍ୟାବଶ୍ୟକୀୟ କାମରେ ମଧ୍ୟ ବେଶ ବାଧା ସୃଷ୍ଟି ହୋଇଥାଏ। ତେବେ ଏହି ମୁଣ୍ଡ ବିନ୍ଧିବାର ପ୍ରମୁଖ କାରଣ ହେଉଛି ଡିହାଇଡ୍ରେସନ, ଅର୍ଥାତ୍ ଆପଣମାନଙ୍କ ଶରୀରରେ ଯଦି ଜଳୀୟ ଅଂଶ କମ ରହୁଛି, ତେବେ ଏହା ହେଉଛି ମୁଣ୍ଡ ବିନ୍ଧିବାର ଏକ ପ୍ରମୁଖ କାରଣ। ନିଦ କମିଯିବା, ଶରୀରରୁ ଅଧିକ ଝାଳ ବାହାରିବା, ଖାଇବା ସମୟ ଏପଟ ସେପଟ ହୋଇଯିବା, ଏସବୁ ମୁଣ୍ଡ ବିନ୍ଧିବାର ଗୋଟିଏ ଗୋଟିଏ କାରଣ। ଆଉ ହଁ, ଏହାକୁ ଆଦୌ ବି ଆପଣମାନେ ହାଲୁକା ଭାବରେ ନିଅନ୍ତୁ ନାହିଁ। ଯଦି ଖରାରେ ମୁଣ୍ଡ ବିନ୍ଧା ହେଉଛି, ତେବେ ତୁରନ୍ତ ଛାଇ ଜାଗା ଦେଖି ସେଠାରେ ବସିଯାଆନ୍ତୁ। ଅଧିକ ମାତ୍ରାରେ ପାଣି ପିଅନ୍ତୁ। ଖରାଦିନେ ନଡ଼ିଆ ପାଣି, ଲେମ୍ବୁ ପାଣି, ଦହି ସରବତ ଏମିତି ପାନୀୟ ଗୁଡ଼ିକୁ ପିଇବା ଠିକ ହେବ। କୋଲ୍ଡ ଡ୍ରିଙ୍କସକୁ ଆଦୌ ବି ପିଅନ୍ତୁ ନାହିଁ। ହୁଏତ ଲାଗିଥାଏ ଏହା ଆମ ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ଦେବ, ଗରମ ଠାରୁ ମୁକ୍ତି ଦେବ, କିନ୍ତୁ ପ୍ରକୃତରେ ଏହା ଆମ ଶରୀର ପାଇଁ ଖୁବ କ୍ଷତିକାରକ। ଖରାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ଆଉ ଯଦି ବାହାରକୁ ଯାଉଛନ୍ତି, ଛତା, ଟୋପି ବ୍ୟବହାର କରନ୍ତୁ। ତା ସହ ଖାଇବା ପିଇବାର ସମୟ ମଧ୍ୟ ଠିକ ରଖନ୍ତୁ। ଅଧିକ ତେଲ ଜାତୀୟ ଜିନିଷ ଖାଆନ୍ତୁ ନାହିଁ। କାକୁଡ଼ି, ତରଭୁଜ ଏହିପରି ଖାଦ୍ୟକୁ ଅଗ୍ରାଧିକାର ଦିଅନ୍ତୁ। ଆଉ ଯଦି ଅତ୍ୟଧିକ ମୁଣ୍ଡ ବିନ୍ଧୁଛି, ତେବେ ଆପଣମାନେ ତୁରନ୍ତ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ କହିବାକୁ ଗଲେ ଶରୀରରେ ଜଳୀୟ ଅଂଶକୁ ଠିକ ରଖନ୍ତୁ। ତେବେ କହିବାକୁ ଗଲେ ଶରୀରରେ ଜଳୀୟ ଅଂଶ ଠିକ ରଖନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।